ମାଟିର ବହି ମଣିଷ। 80 ବର୍ଷରେ ବି ଅଟକିନି ହାତ, ଏବେ ବି ଚଳଚଞ୍ଚଳ କଲମ। ବେଗୁନିଆ ବ୍ଲକ କଣ୍ଟାବାଡ଼ ଗାଁର ରାଜକିଶୋର ପାଣିଗ୍ରାହୀ। ବହି ସଂଗ୍ରହ କରିବା ଆଉ ବହି ଲେଖିବା ତାଙ୍କର ନିଶା। ରାଜକିଶୋରଙ୍କ ଘରକୁ ଛୋଟ ପୁସ୍ତକାଗାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶହ ଶହ ବହି ସାଙ୍ଗକୁ କାନ୍ଥ ସାରା ଟଙ୍ଗା ହୋଇଛି ମାଳ ମାଳ ମାନପତ୍ର। ଏ ପର୍ଯ୍ୟନ୍ତ 32 ଖଣ୍ଡ ବହି ସେ ଲେଖି ସାରିଛନ୍ତି। ଖୁବ୍ ଶୀଘ୍ର ଆଉ 5ଟି ବହି ଆସିବାକୁ ଯାଉଛି। ଶିଶୁ, ବୟସ୍କ ଓ ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ସେ ପୁସ୍ତକ ଲେଖିଛନ୍ତି। ପରିବାର ଲୋକଙ୍କ ମତରେ ତାଙ୍କ ପାଇଁ ବହି ଆଗ, ଘର ପଛ।
ଯେଉଁଥିରେ 600 ନୀତିବାକ୍ୟ ଅଛି। ବ୍ୟବହାର ମୂଲ୍ୟ କେତେ ଯେ ଅମୂଲ୍ୟ, ତାକୁ କିଣି ହୁଏ ନାହିଁ। ବ୍ୟବହାର ଦେଇ ସବୁ କିଣି ହୁଏ, ଏମିତି ଜିନିଷ ନାହିଁ। ଆଜି କାମ ଆଜି କର, କାଲିକୁ ହେବ ବଡ଼, କରିବା ପାଇଁ ସମୟ ନାହିଁ, ଏଇ ବାହାନା ଛାଡ଼। ତେଣୁ ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ, ସମାଜ କିଛି ବଦଳିବା ଦରକାର। ଚାଲି ରହିବ, ମଲା ପର୍ଯ୍ୟନ୍ତ ଚାଲୁ ରହିବ, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି ସେତେ ପର୍ଯ୍ୟନ୍ତ ଚାଲୁ ରଖିବି। ଏହା ହେଉଛି ମୋର ନିର୍ଦ୍ଧାର୍ଯ୍ୟ କଥା।
ସେ ସଦାବେଳେ କହନ୍ତି, ମୁଁ ତୋ ଯୋଗୁଁ ସବୁ ଜିତିଗଲି। ତେଣୁ ମୁଁ ତାଙ୍କୁ କିଛି ସାହାଯ୍ୟ କରେ କାମରେ ପାତ୍ରେ କିଛି। ମୋର ଏଇଠି ବାପଘରଟା ପାଖ ବାଟ। ମୋ ଭାଇମାନେ ମୋତେ ପିଲାଟିଆ ନ ହେଇଥିବେ, ମୋ ପିଲା ସବୁ ସେମାନଙ୍କୁ ପଛେ ନେଇକି ଡାକ୍ତରଖାନା ଯିବେ, ସେ ଦିନେ କାହାକୁ ପଚାରି ନାହାନ୍ତି। ସେ ଲେଖିବା ବ୍ୟତୀତ ତାଙ୍କର ଆଉ କିଛି ନାହିଁ।
ରାଜକିଶୋର ବୃତ୍ତିରେ ଜଣେ ଶିକ୍ଷକ। ଚାକିରିରୁ ଅବସର ନେଇସାରିଛନ୍ତି, କିନ୍ତୁ ଲେଖକଙ୍କର କେବେ ଅବସର ନଥାଏ। ଏବେ ବି ତାଙ୍କ କଲମ ମୁନ ଅହରହ ଚାଲିଛି। ବହି ଲେଖିବା ସହ ସମାଜ ସେବା ପାଇଁ ଅନେକ ସମ୍ମାନ ବି ସେ ପାଇଛନ୍ତି। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଅନେକ ନେତାଙ୍କଠାରୁ ସମ୍ମାନିତ ହୋଇଛନ୍ତି ରାଜକିଶୋର ପାଣିଗ୍ରାହୀ।
ସାମ୍ପ୍ରତିକ ସମାଜକୁ ଆଖି ଆଗରେ ରଖି ବିଭିନ୍ନ ସୁନ୍ଦର ସୁନ୍ଦର ପ୍ରେମ କବିତା ପୁସ୍ତକ ମଧ୍ୟ ରଚନା କରିଛନ୍ତି, ଯାହାକି ଅତ୍ୟନ୍ତ ମାନେ ସୁନ୍ଦର ହୋଇଛି ଏବଂ ଏଥିପାଇଁ ସେ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ଲେଖକ, ଏଥିରେ ସନ୍ଦେହ ନାହିଁ।
ଏ ଦୁସ୍ଥ ସମାଜ କିଭଳି ଭାବେ ସୁସ୍ଥ ହେବ, ପିଲାମାନେ ଆଗାମୀକାଲି କିଭଳି ଭାବେ ଏ ସମାଜର ମେରୁଦଣ୍ଡକୁ ସଳଖିବେ, ଏହା ତାଙ୍କର ସଦାସର୍ବଦା ପ୍ରୟାସ। ଆଜି ସେ ବହି ମଣିଷ ଭାବେ ନିଶ୍ଚିତ ଭାବେ ସମସ୍ତଙ୍କ ଆଗରେ ସୁପରିଚିତ।
ଲେଖିବା ହେଉ କି ଏହାକୁ ପ୍ରିଣ୍ଟ କରିବା, ଏଥିପାଇଁ କାହାଠୁ ଟଙ୍କାଟିଏ ବି ସାହାଯ୍ୟ ସେ ନିଅନ୍ତି ନାହିଁ। ନିଜ ପେନସନ ଟଙ୍କାରେ ହିଁ ସେ ସବୁ ଖର୍ଚ୍ଚ କରିଥାନ୍ତି।
ପେଶାରେ ଜଣେ ଶିକ୍ଷକ ହେଇଥିଲେ ମଧ୍ୟ ନିଶା ତାଙ୍କର ଏଇ ବହି ଲେଖିବା। ଯୁବପିଢ଼ି ହେଉ, ଛାତ୍ରଛାତ୍ରୀ ହୁଅନ୍ତୁ ବା ପ୍ରେମୀ ଯୁଗଳ ହୁଅନ୍ତୁ, ସମସ୍ତଙ୍କ ପାଇଁ ଅନେକ ବହି ଏ ସମାଜ ପାଇଁ ଲେଖି ଏବେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଖୋର୍ଦ୍ଧା କଣ୍ଟାବାଡ଼ରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।